Hello friend, hi, good morning, ନମସ୍କାର। ମୁଇଁ ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏଇଟା ମୁଇଁ ସକାଳର ଘରର କାମ ଅଧା ସାରିଦେଲି, ତାପରେ ଭାତ ବି ଭିତରେ ମୁଇଁ ଓହ୍ଲେଇ ଦେଇଛେଁ। ତାପରେ ଏଇଟା ନିକା ମୁଇଁ ମନ୍ଦିର ଟିକେ ଯାଉଛେଁ। ତ ଏଇଟା କେନ୍ ମନ୍ଦିର ଯାଉଛେଁ କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଲେଫ୍ଟ ସାଇଡ଼୍ ଯିମି ତ ଆମର ଶିବ ମନ୍ଦିର, ରାଇଟ୍ ସାଇଡ଼୍ ଆସିଲେ ତ ଘଣ୍ଟାଶୁଣି ମନ୍ଦିର। ତ ଏଇଟା ଆମେ ଜାଣିଛନ୍ ତ ହାଟପଦା ଆମର। ତ ମୋତେ ନା ଏଇ ରାସ୍ତାରେ ଆଇବା ଲାଗି ବିଲକୁଲ ବି 1% ବି ମୋତେ ଭଲ୍ ନାଇଁ ଲାଗେ, କାହିଁକି ଟିକେ ଆଗ୍କେ ଏବେ ଯେନ୍ ମୁଇଁ ପହଞ୍ଚିଯିମି ନିକା, ଇନ ଖାଲି ଶୁଖୁଆ ଗନ୍ଧି ଏନ୍ତା ହେବା ଯେ ଯେନ୍ଟାକି ମୋର୍ ପୁରା ମୁଡ଼୍ ପୁରା ଗରମ ହେଇଯାଏସି। ମୁଇଁ ନା ଶୁଖୁଆକେ କେବେ ଖାଇସି ନା ଧର୍ସି ନା ଶୁଖୁଆ ବାସ୍ନାରେ ମୁଇଁ ପାଗଳ ହେଇଯାଏସି। ଯଦି ଏଇ ବି ଆମ ଘର ଆଖେ ପାଖେ ବି ଯଦି କେନ ଶୁଖୁଆ ପୋଡ଼ାପୋଡ଼ି କରୁଥିବେ ବୋଲେ ବି ନିକା ମୋତେ ପୁରା ଏନ୍ତା ଲାଗ୍ସି ଯେ କହ ନା, ମୋର ପାଗଳ ହେଇଯାଏସି ଟେନସନ୍ରେ। ତ ମୋତେ ହେଥିର୍ଲାଗି ନା ହେଇ ଜାଗା ନା ପୁରା ଏତେ ଗନ୍ଧସି ଯେ କହ ନାଇନ। ତ ସେ ଜାଗା କ୍ରସ୍ କରିକି ଆଇଲି, ଫେର୍ ଯିବାଟା ଗୋଟେ ଟେନସନ୍। ଶୁଖୁଆ ଦେଖିଲେ କାଇଁ ଯେ ମୋତେ ରାଗ ଲାଗେ ମୁଇଁ ନାଇଁ ଜାଣି। ନନଭେଜ୍ ଖାଇସି ମୁଇଁ, ନନଭେଜ୍ର ଗୋଟେ ପାଗଳ ଏ, ଲେକିନ୍ ମୁଇଁ ଶୁଖୁଆ ନାଇଁ ଖାଏ ବିଲକୁଲ ବି, କେବେ ବି ମରିଗଲେ ବି ନାଇଁ ଖାଏ ମୁଇଁ ଶୁଖୁଆ, ତାର୍ ଗନ୍ଧି ଲାଗି ବୋଲିକିରି। ତ ଏଇଟା ମୁଇଁ ଆସିଗଲି ଘଣ୍ଟାଶୁଣି ମନ୍ଦିର। ଆଉ କାଇଁ ଯେ ଆସିଛେଁ କାଣା ଆପଣମାନେ ଆଗ୍କେ ଜାଣବେ। ଆଉ ଅଚାନକ ଏଟା ବାହାରିକିରି ଆସିଲି ବାହାରି।
ଯେତେଟା ମାଂସ।
ସାର୍, ଏଇଟା 5 ମିନିଟ୍ କଲ୍ କରୁଛେ, ମନ୍ଦିରରେ ଅଛି। 5 ମିନିଟ୍ କଲ୍ କରୁଛେ। 5 ମିନିଟ୍ ଦଉନ୍, ମନ୍ଦିରରେ ଅଛି, କଲ୍ କରୁଛେ।
ତ ଏଇଟା ନାଇକେ ମୋର୍ ଗୁଟେ ମାନସିକଟେ ଥିଲା, ତ ମୁଇଁ ଆଗର୍ ଦିନ ହିଁ ମାନସିକ କରିଥିଲି। ତ ସେଇ ଦିନ ହିଁ ସବୁ କିଛି ମା ମୋର୍ ଡାକ ଶୁଣିଥିଲେ। ତ ମୁଇଁ ଭାବିଲି କି ନାଇଁ, ଯଦି ମୁଇଁ ଯଦି ଯାହା ପ୍ରୋବ୍ଲେମ୍ ଥିଲି, ମୋର୍ ମା ଯଦି ମୋର୍ ଡାକ ଶୁଣିଲେ ବୋଲେ ମୁଇଁ କାଇଁ ଯେ ନାଇଁ ଆସ୍ମି ବୋଲି। ଆଉ ମୁଇଁ ଘରର କାମ ଟିକେ ସାରିଦେଲି, ଆଉ ଯେତେ ଜଲ୍ଦି ହେଲା ନାଇକେ ମୁଇଁ ସେତେ ଜଲ୍ଦି ଏଟା ବାହାରିକିରି ଆସିଲି ବାହାରି। ଆଉ ଆଜି ମଙ୍ଗଳବାର ବି ନାଇଁ ସେ, ମୁଇଁ ପଳେଇ ଆସିଲି ମନ୍ଦିର। ଆଉ ମୁଇଁ ଯଦି ବି ଯେନ୍ତା ମୁଇଁ ଆଇମି କହୁଥିବି, ନା ମଙ୍ଗଳବାର ନା ସୋମବାର ଗୁରୁବାର ଜାଣିସି, ମୁଇଁ ଯେତେବେଳେ ମୋତେ ଇଚ୍ଛା ଲାଗ୍ସି ମୁଇଁ ପଳେଇ ଆଏସି। ଖଣ୍ଡେଶୁଣୀ ମନ୍ଦିର ଅଛି ଆଉ ପୂଜା ବି ସରିଗଲାନ, ଆପଣମାନେ ଦେଖିଲେ। ତ ପୂଜା ମୁଇଁ କାଇଁଥିର୍ ଲାଗି ଆଜି ଆସିଲି, ଆଜି ହେନ୍ତା ବି ଘଣ୍ଟାଶୁଣୀ ମନ୍ଦିର ମଙ୍ଗଳବାର ଦିନ ଆସିବା କଥା, ଲେକିନ୍ ଆଜି ମଙ୍ଗଳବାର ନାଇଁ ସେ ମୁଇଁ ଆସିଛେ। କାରଣ ମୁଇଁ ଯେବେ ବି ଯାହା ବି ଦୁଃଖରେ ଥିସି, ଯେଡ଼େ ବଡ଼ ବି ପ୍ରୋବ୍ଲେମ୍ରେ ଥିସି, ମୁଇଁ ସବୁବେଳେ ଘଣ୍ଟାଶୁଣୀ ମାଆକେ ହିଁ ଫାଷ୍ଟ ଡାକ୍ସି। କାରଣ ମୋତେ ଲାଗ୍ସି କି ଭଗବାନ ସବୁବେଳେ ମା ମୋର୍ ସାଙ୍ଗରେ ଅଛନ୍ ଆଉ ମୋତେ ସବୁବେଳେ ଆଶୀର୍ବାଦ କରୁଛନ୍। ଯାହା ବି ଯେଡ଼େ ବଡ଼ ମୁସିବତରେ ଥିଲେ ବି ଭଗବାନ କେନ୍ତା କେନ୍ତା କରି ବି ସବୁ ସେଟା ଟଳେଇ ନେସନ୍। ତ ମୋତେ ସେ ବିଲିଭ୍ ଅଛି। ତ ମୁଇଁ କାଲି ବି ସେନ୍ତା ବହୁତ ବଡ଼ ଝଞ୍ଝଟରେ ଥିଲି, ତ ବହୁତ ଟେନସନ୍ରେ ଥିଲି, ତ ସେଟା ମୋର୍ ସଲ୍ଭ ହେଇଯାଇଥିଲା, ୟୁଁ ଚୁଟକି ଭରରେ ସଲ୍ଭ ହେଇଯାଇଥିଲା। ଯେତେବେଳେ ମୁଇଁ ଦିନ ସାରା ରାତି ସାରା ସେ ଜିନିଷଟା କରୁଥିଲି, ନାଇଁ ହେଉଥିଲା। ଲେକିନ୍ ଯେତେବେଳେ ମୁଇଁ ମାଆକେ କହିଲି କି ମା, ମତଲବ ମୁଇଁ ଯଦି ଇଟା ହେଇଗଲା, ମୁଇଁ ମନ୍ଦିର ଯିମି, ଦର୍ଶନ କରମି, ଇଟା ଦେମି, ସେଟା ଦେମି, ତ ସାଙ୍ଗେ ସାଙ୍ଗେ ୟୁଁ ହେଇଗଲା। ତ ମୋତେ ସେଟା ମୋତେ ଆଗରୁ ବି ବିଲିଭ୍ ଅଛି, ଏବେ ବି ଅଛି। ଆଉ ମୁଇଁ ମରବାର୍ ତକ୍, ମୋର୍ ଶେଷ ନିଶ୍ୱାସ ଥିବା ତକ୍ ନିକା ଘଣ୍ଟାଶୁଣି ମାଆକେ ମୁଇଁ ସବୁବେଳେ ବିଲିଭ୍ କରୁଛେଁ, କରୁଥିମି। ଆଉ ମୋର ବାପା ଲାଗି ବି ମୁଇଁ ସବୁବେଳେ ସବୁବେଳେ ଭଗବାନ ପାଖରେ ଡାକ୍ସି କି ଦେଖ, ମୋର୍ ବାପା ଯେନ୍ କଣ୍ଡିସନ୍, ଯେନ୍ ସିରିୟସ୍ରେ ଅଛନ୍ ନେକା, କେ ଜାଣି ଆଜି ତକ୍ ବଞ୍ଚବାଟା ମୁସ୍କିଲ୍ ଏ। ଲେକିନ୍ ନେକା ମାଆଙ୍କର ଆଶୀର୍ବାଦରୁ ମୋର୍ ବାପା ଭଲେ ହିଁ ଠିକ୍ ଅଛି, ଆଇସିୟୁରେ ଭରି ହଉଛନ୍ କି ଡାୟାଲିସିସ୍ ଚାଲିଛି କି ଜାଣା ବି, ଲେକିନ୍ ବଞ୍ଚିଛନ୍ ତ, ମୋର୍ ମା ସାଙ୍ଗରେ ଅଛନ୍ ତ, ମୋର୍ ପରିବାର ସାଙ୍ଗରେ ଅଛନ୍ ତ, ବିଲିଭ୍ ତ ଅଛି ନା। ତ ସେଥିର୍ଲାଗି ବୋଲି ମୋତେ ବହୁତ ନିଜକେ ପ୍ରାଉଡ଼୍ ଲାଗ୍ସି କି ଭଗବାନ ମୋର୍ ଡାକ୍ ଶୁଣସନ୍ ବୋଲି। ଆଉ ଆଜି ବି ଶୁଣଲେ, ତ ମୁଇଁ ସେଥିର୍ଲାଗି ମନ୍ଦିର ଆସିଛେଁ। ପୂଜା ବି ସରିଗଲାନ ଆଉ ଭଲ୍ ଲାଗଲା, କିଏ ବି ନାଇଁ ଥିଲେ, ଖାଲିଟା ଆରାମସେ ଏକଲା ପୂଜା କଲି, ମନ ଶାନ୍ତି ଲାଗଲା।
ଯଦି ମୋ ମାନସିକ ପୁରା ତ ଦୁଇଟା ନଡ଼ିଆ ଦେବ, ଠିକ୍ ଅଛି?
ତୋର ମାନସିକ ଯଦି ପୁରା ହେଲା, ଆମେ 10ଟା ବି ଦେବା ଲାଗି ରେଡ଼ି ଅଛେ। ନଡ଼ିଆ କାଣା ଆଉ ବି କାଣା ଦେଇଦେମି। ତ ଭଲ୍ ଲାଗଲା, ଖୁସି ଲାଗଲା। ତ ଆପଣମାନଙ୍କୁ ମୁଇଁ ବି କହିମି କି ଯଦି କିଛି କାର କେବେ ବି କିଛି ହଉଛି ମାଆକେ ଡାକବାର୍ ଲାଗି, ତ ମାଆକେ ଆସିକି ଡାକବେ। ଆଉ ମୋତେ ତ ଲାଗ୍ସି ମୋର୍ ଡାକ ତ ଶୁଣୁଛନ୍, ଆପଣଙ୍କ ଡାକ ବି ଶୁଣବେ। ଆଉ ଆପଣମାନେ ତ ଦେଖିଥିବେ ମୋର୍ ଭିଡ଼ିଓରେ ବହୁତ ମୁଇଁ ଆଇସି ଘଣ୍ଟାଶୁଣି ମନ୍ଦିର। ଅଲଗା କେନ୍ ମନ୍ଦିର ଅପେକ୍ଷା ମୁଇଁ ଶିବ ମନ୍ଦିର ବି ଏତେ ଯାଏ ନାଇଁ। ବାଇଚାନ୍ସ କେନ୍ ସଂକ୍ରାନ୍ତି ଫଙ୍କ୍ରାନ୍ତି ଏନ୍ତା ହେଲେ ନେଇକା ମୁଇଁ ଯାଏସି ଶିବ ମନ୍ଦିର, ନାଇଁ ତ ବି ଯାଏ ନାଇଁ। ସେଟା ବି ସୁବିଧାରେ ଥିଲେ ଯାଏସି, ନାଇଁ ତ ନାଇଁ। ଲେକିନ୍ ଘଣ୍ଟାଶୁଣି ମନ୍ଦିର ମନ ଲାଗଲେ ସକାଳେ, ମନ ଲାଗଲେ ସନ୍ଧ୍ୟାରେ, ମନ ଲାଗଲେ ବେଳାରେ, ମନ ଲାଗଲେ 3 ବଜେ, ଯେତେବେଳେ ବି ପଳେଇ ଆସି। କାରଣ ମୋର ମନ ଖରାପ ହେଲେ ବି ମନ୍ଦିରକେ ହିଁ ପଳେଇ ଆସି। ତ ଆପଣମାନେ ଏନର୍ ଭିଉ ତ ଦେଖିଥିବେ ଆଗରୁ, ନାଇଁ ବହୁତ ଦେଖିଥିବେ, କେତେଟା ଭିଡ଼ିଓ ମୁଇଁ ଇନର୍ ଛାଡ଼ିଲିନ ତ ଦେଖିଥିବେ। ଫେର୍ ବି ମୁଇଁ ଆଉ ଥରେ ଚାରିଆଡ଼ୁ ବୁଲେଇକିରି ଦେଖେଇ ଦଉଛେ ଆପଣମାନଙ୍କୁ ଆମର ଘଣ୍ଟାଶୁଣି ମନ୍ଦିରର ଟୁର୍। ହେଲା ଘଣ୍ଟାଶୁଣି ମନ୍ଦିରର ମେନ୍ ଗେଟ୍, ଯେନ୍ଟାକି କେତେ ଆଉ ବାହାରକେ ଯିମି, ଏଇଟା ତ ମେନ୍ ଗେଟ୍। ଆଉ ଇନ ଯେନ୍ ବଳି ବୁଳା ନାଇଁ ଦେସନ୍ କାଁ, ଯେନ୍ ମଙ୍ଗଳବାରରେ, ଯେନ୍ ଚୈତ ମାସରେ ଇନ ଦେସନ୍ ସେ ବଳି। ଆଉ ଭୁଜି ଭୁଜା ଯେନ୍ କାଣା କାଣା ଯାହାର କିଛି ପାର୍ଟି ଫାର୍ଟି ଯାହା ବି ନାଇଁ ଥିସି ଇଆଡ଼େ କରସନ୍, ଯେନ୍ଟାକି ମନ୍ଦିର ମାନସିକ ହେଲା କି କିଏ କେନ୍ ଭୁଜି ଭୁଜା ଯାହା ବି ଇନ ଇ ଜାଗାରେ ଦିଆଯାଏସି ସେଟା।
ତ ସିଆଡ଼େ କେତେ ଯିମି, ମୋତେ ଡର ଲାଗ୍ସି ବା ମନ୍ଦିରରେ ବେଶୀ ଇଆଡ଼ୁ ସିଆଡ଼ୁ ବୁଲବାର୍ ଲାଗି। ସବୁ ଜାଗାରେ କେନ୍ ଜାଗାରେ କାଣା ଥିବା, ତ ମୁଇଁ ହେଥିଲାଗି ବେଶୀ କଣକି ଯାଏନି। ଆଉ ଇଆଡ଼େ ଗୋଟେ ଅଛି ମଣ୍ଡପଟେ ଗୋଟେ, ଇନ ଦିଆ ଜାଲସନ୍। ଏଟା ମନ୍ଦିର। ଇଆଡ଼େ ବି ପହଲା ବୁଲି ଦଉଁ, ତାପରେ ମନ୍ଦିର ଭିତରକେ ପଶମା। ଇଆଡ଼େ ଗୋଟେ କାଣା କରୁଛନ୍, ଇନ ବି ଭୋଜି ଭୁଜା ହେସି। ତ ଏଟା ହେଲା ମନ୍ଦିରର ମେନ୍ ଗେଟ୍। ତ ଦର୍ଶନ କରିକିରି ଦେଖିଲେ ଆପଣମାନେ ବି, ସବୁ କାମ ସରିଲା, ମନ୍ଦିର ପଳେଇ ଆସିଲୁ। ଆଇଲା ବେଳେ ମୁଇଁ ଦେଖିଲି ଏଇଠି ପତ୍ରକୋବି ମସ୍ତ ହେଇକିରି ଥିଲା। ତ ମୁଇଁ ଭାବିଲି କି ନାଇଁ, ପତ୍ରକୋବି ଟିକେ ନଉ, ଆଜି ମୋମୋସ୍ ବନାମା। ତ ପତ୍ରକୋବି ଗୋଟେ ଆଣିଲି, କେତେ 40 ଟଙ୍କା କି କେତେ ଟଙ୍କା ବୋଧେ, 40 କି 50 ଟଙ୍କା ଦେଲେ ଯେ ମୋତେ ବି ସୋର୍ ନାଇଁ ହଉ। ତ ତାପରେ ଏଟା କୋବି ଗୋଟେ କିଣିଲା ପରେ ନେଇକା ଇନୁ ମୋବାଇଲ ଦୋକାନରେ ମୁଇଁ ଦେଇଥିଲି ଗୋଟେ ମୋବାଇଲ, ତ ସେଟା ମୁଇଁ ନେବାର୍ ଲାଗି ଆସିଛି, ଯେନ୍ଟାକି ଏବେ ତ ମୁଇଁ ଧରୁଛେଁ ଭିଭୋର। ତ ଯେନ୍ ମୁଇଁ ଆଗ ଯେନ୍ ମୋର୍ ଫୋନ୍ ନାଇଁ ଧରୁଥିଲି କାଁ, ସେ ଫୋନ୍ଟା ମୋର୍ ଇନ ଦିଆ ହେଇଥିଲା ସଜାବାର୍ ଲାଗି। ତ ସେଟା ସଜେଇଲେ କି ନାଇଁ ବୋଲିକିରି ସେଟା ପଚାରି ଆସିଥିଲି। ଆଉ ଫୋନ୍ଟା ଏଥରକ ନେଇକିରି ବି ଯିମି। କାଣା କର୍ମି, ଏଇ ଦୁକାନରେ ଥିବା ବୋଲେ ନିକା ବେଶୀ ଦିନ ହେଲେ ନିକା ଦୁକାନ ବାଲା ମାନେ ଫେର୍ ନାଇଁ ଦିଏ ବୋଲେ କାଁ କରବ? ହେଥିଲାଗି ନାଇଁ ବା ଘରେ ନେଇକିରି ପକେଇ ଦେଇଥିମି ପଛେ ଘରକେ ନେଇଯିମି ନ ବୋଇଲି। ଆଉ ଆସିଛେଁ ତ ଏଇ ଲାଇନ୍କେ, ତ କାଣା କି ଘରୁ ଆସ୍ବ ବୋଲେ ଇଆଡ଼େ ଏତେ ଲେଟ୍ ହେସି। ତ ମୁଇଁ କହିଲି ନାଇଁ ଭାଇ, ଆସିଛେଁ ତ ଇନୁ ନେଇକିରି ପଳାମି। ତାପରେ ସେ ଫୋନ୍ଟା ଆସିକିରି ମୋର୍ ହଜବେଣ୍ଡ ଦେଇକିରି ଯାଇଥିଲେ କିନି, ତ ସେ ଭାଇ ବୋଇଲେ କି ଆଉ ନାଇଁ, କେନ୍ ଫୋନ୍ କାଣା ଯେ ତାର୍ ସେଟା ନମ୍ବର କାଣା ଗୋଟେ ଦେଇଥିଲେ ପରା ସେମାନେ, ତ ସେଟା ଦେଲେ ଦେବି ବୋଲିକିରି କହିଲେ। ମୁଇଁ କହିଲି ସେଟା ନାଇଁନ କି ମୋର୍ ହଜବେଣ୍ଡ ବି ନାଇଁ ରଖିଥିବେ, ସେଟା ହଜି ସାରିଥିବାନ ବୋଲି କହିଲି। ସେ ବୋଇଲେ କି ହେନ୍ତା କେନ୍ତା କରି ଦେଇପାରମି ହେନ୍ତା? ମୁଇଁ କହିଲି ଏଇ ମୋର୍ ଫୋନ୍ର ଏଇ କଲର୍ ଏଇଟା, ମୋର୍ ଫୋନ୍ର ମଡ଼େଲ୍ ଏଇଟା, ଆଉ ବାହାର କର, ମୁଇଁ ଚିହ୍ନିମି। ସେ ବୋଇଲେ କି ନାଇଁ, ତମର ହଜବେଣ୍ଡ ସାଙ୍ଗରେ କଥା କରେ। ତାପରେ ମୋର୍ ହଜବେଣ୍ଡ ସାଙ୍ଗେ କଥା କରେଇଦେଲି। ତାପରେ ହେଠୁ ସେ କହିଲେ କି ହଁ ବୋଇଲେ। ତାପରେ ସେ ଫୋନ୍ ମୋତେ ଦେଇଦେଲେ। ତ ମୁଇଁ ମୋର୍ ଫୋନ୍ ଧରିକିରି ଏବେ ପଳାମି। ଲେକିନ୍ ଇନ ମୁଇଁ ଗାଡ଼ିଟା ସେ ସାଇଡ଼୍ ରଖିଥିଲି ରୋଡ଼ରେ କିନି, ତ ମୁଇଁ ଭାବିଲି କି ନାଇଁ, ଆଣି ପକାସି। ଆଉ ଏ ଭିତରେ ନେଇକା ମୋର୍ ହଜବେଣ୍ଡ ଫୋନ୍ କରିକିରି କଥା ହଉଥିଲେ, ତ ମୁଇଁ ଗାଡ଼ିଟା ଇଆଡ଼େ ଆଣି ପକାଲି। ତ ଫୋନ୍ ଧରିକିରି ପଳାମା ଘର୍। ତ ଫ୍ରେଣ୍ଡ, ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ସେ ଶୁଖୁଆ ଗନ୍ଧିରୁ ଟିକେ ଏଟା ଫେର୍ ପଳେଇ ଆଇଲିନ। ଆପଣମାନେ ଶୁଖୁଆ ଖାଇସନ୍ ଯେ ମୋତେ କହିବେ, ଲେକିନ୍ ମୁଇଁ ବିଲକୁଲ ଛୁଏଁ ବି ନାଇଁ କି କିଏ ଯଦି ଖାଉଥିବା ଦେଖିଲେ ବି ନାଇଁ ମୋର୍ ମୁଣ୍ଡ ଗରମ ହେଇଯାଏସି। ତ ଘରେ ଏବେ ଯିମା। ଆଉ ଘର୍ ଗଲା ପରେ ମୁଇଁ ଯିବାର୍ ଆଗରୁ ନିକା ମୁଇଁ ମାଛ୍, ସେ ଛୋଟ ଛୋଟ ମାଛ୍ ନେଇକା ଅଣା ହେଇଥିଲା। ତ ସ୍ନେହା ବୋଇଲା କି ମୁଇଁ ମନ୍ଦିର ଯାଏନି, ତାକେ ମନ୍ଦିର ଚାଲ୍ ଯିମା ବୋଇଲା ବେଳେ ସେ ବୋଇଲା ମୁଇଁ ମନ୍ଦିର ଯାଏନି, ତମେ ଯ, ଆଉ ମୁଇଁ ମାଛର ବଢ଼ିଆ ରେସିପି ଗୋଟେ ଆଜି କରିଦେଇଥିମି, ଆଇଲେ ଖାଇବ। ତାକେ ମାଛ୍ ବନାବାର୍ ଲାଗି ବହୁତ ତାର୍ ଇଚ୍ଛା। ତ ମାଛ୍ ଆଉ ପନିର୍ ସେ ଭଲ୍ ବନାସି, ପନିର୍ ଚିଲି ଭଲ୍ ବନାସି ଆଉ ମାଛର ସବଜି ମସ୍ତ ବନାସି ସେ। ତ ତମେ ଯ, ମୁଇଁ ବିଲକୁଲ ଯାଏ ହିଁ ନାଇଁ ଗଲା। ତ ଆମେ ପୁତୁଲୁ ସାଙ୍ଗେ ଏଟା ଯାଇଥିଲୁ। ତାପରେ ହେଠୁ ଆଇଲା ବେଳେ ସେ ମାଛ୍ ବନେଇକିରି ରଖିଥିଲା। ଆଉ ଇ ରାସ୍ତା ନେଇକା ସବୁବେଳେ ଭିଡ଼ ଭାଡ଼ ଥିସି ନ। ଆଉ ମୁଇଁ ଯେନ୍ ଗାଡ଼ି ନାଇଁ ଚଲେଇ ଦଉଛେଁ, ସ୍ନେହାକେ ମୁଇଁ କେତେ ରିକ୍ୱେଷ୍ଟ କଲି ଚାଲ୍ ଯିମା ବୋଲିକିରି, ସ୍ନେହା ବିଲକୁଲ ନାଇଁ ବୋଇଲା। ଆଉ ତ ମୋର୍ ମାନସିକ ଥିଲା ବୋଲି ମୁଇଁ ବାଧ୍ୟ ହେଇକିରି ଆସିଲି ତ ମନ୍ଦିର। ତ ମୁଇଁ ଯେନ୍ ହାତରେ ଯେନ୍ ରାଇଟ୍ ହ୍ୟାଣ୍ଡରେ ମୋର୍ ସେଇ ପ୍ରୋବ୍ଲେମ୍ ହେଇଛି, ଆଉ ମୁଇଁ ରାଇଟ୍ ହ୍ୟାଣ୍ଡରେ ହିଁ ଗାଡ଼ି ଏକ୍ସିଲେଟର୍ ମୋଡ଼ୁଛେ। ତ ନେଇକି ଆମର ଏତେ ହାତ ପେନ୍ ହେଉଛି ଯେ ମୁଇଁ କେନ୍ତା କରି ଜଲ୍ଦି ପହଞ୍ଚିମି, କେନ୍ତା କରି ଜଲ୍ଦି ପହଞ୍ଚିମି ବୋଲି ଖାଲି ଭାବୁଥାଏ ନା। ବାଟେ ଗୁପଚୁପ୍ ଠେଲା ଦେଖିଲି, ଖାଇମି ବୋଲି ଭାବୁଥିଲି। ତ ଭାବିଲି ନାଇଁ, ସ୍ନେହାକେ ଛାଡ଼ିକିରି ଆସିଛି। ହଁ। ଓକେ, ତ ଗୁପଚୁପ୍ ଠେଲା ଦେଖିଲି ଯେ କିନି ସ୍ନେହାକେ ଛାଡ଼ିକିରି ଆସିଛେ। ନାଇଁ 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 ଖାଉନ ବୋଇଲି। ତାପରେ ତାର୍ ଲାଗି ଆଣି ଦେଇଥିଲେ ବି ହେଇଥିତା, ଯଦି ଆଣିଥିତି ବୋଇଲେ ନାଇକା ଫେର୍ ବେଳା ହେଇଥିଲାଣି, ତ ଖାନା ଫେର୍ ଖାଇ ନାଇଥିତା ସେ। ତ ମୁଁ କହିଲି ନାଇଁ, ଏବେ ନେଇକିରି ଯଦି ଗୁପଚୁପ୍ ଯିମି ବୋଲେ ସେ ଖାନା ବି ନାଇଁ ଖାଏ, ଆମକୁ ବି ଭୁକ୍ ନାଇଁ କରେ। ଯେନ୍ ବେଳାରେ ଯେନ୍ ଭାତ ଯାହା ବି ରନ୍ଧା ନାଇଁ ହେଇଛି, ସେ ଫେର୍ ସବୁ ଫିକ୍ବା ଲାଗି ପଡ଼ବା।
ମାମା।
ପାଣି ମାଗଲା ବାବୁ, ପାଣି ଦେଲାକେ ଫେର୍ ବୋଲଛି କି ନାଇଁ, ମୋତେ ଛମ ବୋଇଲେ ୱାନ୍ ପାସ୍ ଯିବା। ତାର ଖାଲି ବାହାନା କରୁଥିସି ନ, ଖାଲି ଗୁଟ ଗୁଟ କିରି ଫେର୍ ଆଇଲାନ।
ତାକେ ମୁଇଁ ନେଇକିରି ମନ୍ଦିର ନେଇ ଯାଇ, କାରଣ ନାଇକେ ମନ୍ଦିର ନେବ ବୋଇଲେ ନାଇକେ ସେ ଇଠି ସେଠି ସେଠି ହାତ ମାରି ଦଉଥିବା। ସବୁ ଜାଗା ସମାନ ନାଇଁ ଥାଏ କି ନାଇଁ? ତ କେନ୍ ଜାଗା ଭଲ୍ ଥିସି, କେନ୍ ଜାଗା ଖରାପ ଥିସି। ତ ଛୋଟ ଛୁଆକେ ମତେ ଧରିକି ଯିବା ଲାଗି ମନ୍ଦିର ବିଲକୁଲ ନାଇଁ ପାଏ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ବୁଆ କେଡ଼େ ଦୁଃଖେ କଷ୍ଟେ ଭଗବାନ କେତେ କଷ୍ଟ ପରେ ଯାଇକିରି ମୋତେ ଭଗବାନ ପିଲାଟେ ଦେଇଛି। ତ ମୁଇଁ ହେଥିର୍ ଲାଗି ବୋଲି ନାଇକେଁ କେନ୍ ଜାଗାକେ ନେବାର୍ ଥିଲେ ନେସି, କେନ୍ ଜାଗାକେ ନାଇଁ ନେବାର୍ ଥିଲେ ମୁଇଁ ବିଲକୁଲ ବି ନାଇଁ ନିଏ, କାରଣ ଭଲ୍ ଲାଗେ ବିଲକୁଲ ମୋତେ ଭଲ୍ ଲାଗେନି। ଯଦି ମୋର୍ ହଜବେଣ୍ଡ ଯିବେ ସାଙ୍ଗରେ ବୋଇଲେ ମୁଇଁ ବାବୁକେ ନେଇକିରି ଯାଏସି। ହଁ, ଯଦି ବି ସେ ଭିତରକେ ଯାଇ ନାଇଁ ପାରିଲେ ବି ବାହାରେ ତାକେ ରଖିଥିବେ କି କାଣା, ତ ହେଟା ଭାବିକିରି ମୁଇଁ ତାକେ ନେଇକିରି ଯାଏସି, ନାଇଁ ତ ନାଇଁ। ଏ ସ୍ନେହା, ତୋର ସାଙ୍ଗ ଫୋନ୍ କଲାଣି ନେ। ତ ଘର ଆସିକିରି ପହଞ୍ଚି ଗଲିନ ମୁଇଁ। ତ ଏବେକେ କାଣା କାଣା ବନେଇଛି କାଣା ନାଇଁ ଆପଣମାନେ ଦେଖିବେ, ଜାନବେ, ଆଉ ଆମେ ଖାଇମୁ। ଆଉ ଏଇଟା ଯେନ୍ ଟିକେ ଫେର୍ କପିରାଇଟ୍ ଆଇବା କି କାଣା ଅଛି କିଏ ଜାନବ, କଲ୍ ଆସିଲା ଯେ। ହୋ ହୋ ହୋ, ଘରେ ପହଞ୍ଚିଗଲି, ହାଇ କଲି, ଶାନ୍ତି ପାଇଲି ଗାଡ଼ି ଚଲେଇବାରୁ। ବୁଆ, ମୁଇଁ ଆଉ ଗାଡ଼ି ବିଲକୁଲ ଚଲେଇ ନାଇଁ ପାରବା। ଆଉ ଏଟା କୁବି, ମୋବାଇଲ ଆଉ କାଣା ଯେ ନଡ଼ିଆ ଯେନ୍ ମୁଇଁ ଚାରିଟା ମାନସିକ କରିଥିଲି କିନି, ତ ସେ ଚାରିଟା ନଡ଼ିଆ ଫାଳ ମାନେ ଏଟା ସବୁ ଧରିକିରି ଆସିଲି ଆଉ କାଣା ଘରକେ। ଆଉ ତ ମୁଇଁ ଏତେ ହରବର ହରବର ଥିଲି, ମୋତେ ଏତେ ଶୋଷ କରୁଥିଲା, କାରଣ ମୁଇଁ ପାଣି ବି ନାଇଁ ପିଇଥିଲି। ମତଲବ ମୁଇଁ ଯଦି ମନ୍ଦିର ଫନ୍ଦିର ଯିବି କି କେନ୍ସି ପୂଜା ବି କରସି ନାଇଁ, ଆମେ ପାଣି ବି ନାଇଁ ପିଏ। ମତଲବ ସବୁ ସରିଲା ପରେ ଯାଇକିରି ପାଣି ଟିକେ ପିଇସି, ନାଇଁ ତ ଯେତେ ଟାଇମ୍ ହଉ ଯାହା ବି ହଉ ମୁଇଁ ଶୁଖିକିରି ପଛେ ଥିମି, ପାଣି ବିଲକୁଲ ବି ନାଇଁ ପିଏ, ଟଚ୍ ବି ନାଇଁ କରେ। ତ ସ୍ନେହା, ମୁଇଁ କହିଲି କାଣା କରୁଥିଲୁ ବୋଲି ଯେ ସେ କହିଲା କି ଚାଲ ଦେଖବ ମୁଇଁ କାଣା କରୁଛନ୍। ଦେଖିଲା ବେଳେ ସେ ମାଛ ବନେଇକି ରଖିଥିଲା ଏଇଟା। ମୁଇଁ କହିଲି କାଇଁ ଯେ ଏନ୍ତା କଲୁ, ଏଇଟା ତ ଶୁଖା ମାଛ, ଆମେ ହେନ୍ତା ଖାଇଥିତା, କାଇଁ ଯେ ଟିକେ ମସଲା ଦେଇକିରି ଏନ୍ତା କଲୁ ବୋଲେ, ନାଇଁ ଏନ୍ତା ଖାଅ ତମେ ଗୋଟେ ଦିନ ଟେଷ୍ଟ କର, ଜାଣବ ଭଲ ଲାଗ୍ବା। ମୁଇଁ ବୋଲି ଏ ସବୁ ମାଛକେ କାଇଁ ଯେ ଏନ୍ତା କରିଦେଲୁ, ଏତ୍କିଟା ଆମେ ଖାଇ ହେଲେ ପାର୍ମା କାଁ, ତୁ ଏନ୍ତା କରିଦେଲୁ ଯେ ସବୁ ମାଛକେ ବୋଇଲେ ଯେ ନାଇଁ ଖସେ ଯ ହେନ୍ତା ହେଲେ ଫିକି ଦିଅ ବୋଲେ କହିବେ। ତାକେ କାଣା ଗୋଟେ ଥରେ କହିବ ବୋଇଲେ ନିକା ଯଦି ସେ ଫିକି ଦିଅ ବୋଲବା, ଯାହା ବି ଥାଉ, ସେ ଯେତେ କିମତର ବି ଜିନିଷ ହେଇଥାଉ ସେ ଫିକି ଦିଅ, ନାଇଁ ହେଲେ ଭଲ ନାଇଁ ଲାଗବ ବୋଲେ ଫିକି ଦିଅ। ମୁଁ କହିଲି ମିର୍ଚା ତ ତୁଇ ଯାହାହେଲେ 10 ଟଙ୍କା ଜାଗାରେ 50 ଟଙ୍କା ମିର୍ଚା ଦେଇଥିବୁ ଖାଲି। ଆଉ ଏତେ ମିର୍ଚା ଲାଗୁଥିଲା, ଏତେ ମିର୍ଚା ଲାଗୁଥିଲା ଯେ ମୁଁ ପୁରା ନାକାଡ଼ୁ କାନାଡ଼ୁ ସବୁଆଡ଼ୁ ପାଣି ବାହାରି ପଡ଼ୁଥିଲା। ତ ଏଇଟା ମୋର ଭାଗ ଦେଖ, ମୁଇଁ ଏତ୍କି ଆଣିଛେ, ଲେକିନ୍ ଏତ୍କି ଖାଇଲା ବେଳେ ମୋର ପୁରା ବେଣ୍ଡ ବାଜିଗଲା, ମାଛ ସବୁ ରହିଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏବେ ଡେଲି ବ୍ଲଗ୍ ଦଉଛେ ମୁଇଁ ଗୁଟେ ଗୁଟେ, 9 ବଜେ ଦେବାଟା କେବେ କେବେ 10, 10:45 ବି ଯାଉଛି, ଟିକେ ଇଗ୍ନୋର କରିବେ। ଆଉ ସନ୍ଧ୍ୟାରେ ଆମେ ଘରେ ବନେଇଥିଲୁ ମୋମୋସ୍। ଆଉ ମୋମୋସ୍ର ଯେନ୍ ଚଟନି ନେଇକା ବୁଆର ବୁଆ ବୁଆ ଅଜା ଶ୍ୱଶୁର ବି ଖାଇ ନାଇଁ ପାରେନ, ଏତେ ମିର୍ଚା ଥିଲା ଯେ। ଆଉ ମୋମୋସ୍ ହଁ ଚାଲ ଠିକ୍ ଥିଲା, ଲେକିନ୍ ନେଇକା ଭେଜ୍ ମୋମୋସ୍ ବୋଲିକିରି ଆମକୁ ବିଲକୁଲ ଭଲ୍ ଲାଗଲାନି, କାରଣ ଆମେ ନନଭେଜ୍ ପାର୍ଟି କିନି, ତ ଆମକୁ ଭେଜ୍ ଟିକେ ବି ପସନ୍ଦ ଲାଗଲାନି। ମୁଇଁ କହିଲି ଛିରେ କୁବି କୁବାରା ନାଇଁ ବନଉନ, ଯେବେ ବନାମା ଚିକେନରେ ବନାମା। ଆଗରୁ ବି ଦିନେ କୁବିରେ ବନେଇଥିଲୁ, ଫିକିଥିଲୁ, ଆଉ ଆଜି ବି କୁବିରେ ବନାଲୁ ତ ଫିକିଲୁ। ମୋତେ ଆମକୁ ପସନ୍ଦ ନାଇଁ ଲାଗଲା, ମୋତେ ତ ବିଲକୁଲ ବି ଭଲ୍ ଲାଗଲାନି ଏ ଭେଜ୍। ମୁଇଁ କହିଲି ମୁଇଁ ନାଇଁ ଖାଇ, ତମେ ଖାଇଲେ ଖ ବୋଲିକିରି କହିଦେଇଥିଲି।